ନିର୍ବାଚନକୁ ବର୍ଷେ ପୁରିଗଲାଣି, ହେଲେ ଓଡ଼ିଶାରେ ବିଜେପିର ମିଶନ 120 ପ୍ଲସ୍ର ଅଧୁରା ସ୍ୱପ୍ନକୁ ଭୁଲି ପାରିନାହାନ୍ତି ଦଳର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏବେ ବି ଅମିତ ଶାହାଙ୍କ ମନରେ କଣ୍ଟା ଭଳି ଅଟକିଛି ଏହି ଅଧା ଅଧୁରା ସ୍ୱପ୍ନ। ଭଲ କରି ଶୁଣନ୍ତୁ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବକ୍ତବ୍ୟକୁ।
मेरे समय में काम अधूरा हुआ है, नड्डा जी के समय में ये काम पूरा करना है। उड़ीसा को भारतीय जनता पार्टी का अभेद गढ़ बनाने का काम भारतीय जनता पार्टी के कार्यकर्ता।
ଜୁନ୍ 8 ତାରିଖ ଦିନ କରୋନା କଟକଣା ଭିତରେ ଭର୍ଚୁଆଲ ରାଲିକୁ ସମ୍ବୋଧନ କରି ଅମିତ ଶାହା କହିଛନ୍ତି, ଓଡ଼ିଶାକୁ ଦଳର ଅଭେଦ୍ୟ ଦୁର୍ଗରେ ପରିଣତ କରିବା ନେଇ ତାଙ୍କ ସ୍ୱପ୍ନକୁ ପୂରଣ କରିବେ ବର୍ତ୍ତମାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅବଶ୍ୟ ଜେପି ନଡ୍ଡାଙ୍କ ନାଁରେ ନିଜର ମହତ୍ୱାକାଂକ୍ଷାକୁ ହିଁ ବିଜେପି କର୍ମକର୍ତ୍ତାଙ୍କୁ ଶୁଣାଇଛନ୍ତି ଅମିତ ଶାହା। ଏବେ ଜେପି ନଡ୍ଡା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରନ୍ତି, ହେଲେ ବିଜେପି ସଂଗଠନ ହିଁ ଅମିତ ଶାହାଙ୍କ ଇସାରାରେ ଚାଲିଛି, ଏକଥା କାହାକୁ ଅଛପା ନାହିଁ। ଗତ ଫେବୃଆରୀ ମାସରେ ମଧ୍ୟ ଅମିତ ଶାହା କହିଥିଲେ, ଆଉ ଗୋଟିଏ ଡିଆଁରେ ଓଡ଼ିଶାରେ ଏକ ନମ୍ବର ଦଳ ହୋଇଯିବ ଭାରତୀୟ ଜନତା ପାର୍ଟି।
नवीन बाबू का 1.1 करोड़ वोट, हमारा 91 लाख वोट। मैं आपको बताता हूं, एक ही जंप लगाने की जरूरत है, ओडिशा में भारतीय जनता पार्टी का झंडा हमेशा के लिए फहर सकता है।
ତେବେ ବିଜେପିର ଆଶା ଓ ଆଭିମୁଖ୍ୟ ଭିତରେ ଗୋଟିଏ ବଡ଼ ଧରଣର ଅନ୍ତର ରହିଛି। ଗୋଟିଏ ଡିଆଁରେ ରାଜ୍ୟରେ ଏକ ନମ୍ବର ଦଳ ହେବ ବୋଲି ଆଶା ବାନ୍ଧିଛି ବିଜେପି। ଏପରିକି ଓଡ଼ିଶାକୁ ଅଭେଦ୍ୟ ଗଡ଼ କରିବାର ଆକାଂକ୍ଷା ଦଳର ଶୀର୍ଷ ନେତୃତ୍ୱଙ୍କର ମନରେ ରହିଛି। ହେଲେ ଏହାକୁ ବାସ୍ତବିକତାରେ ପରିଣତ କରିବାକୁ ହେଲେ ଓଡ଼ିଶା ରାଜନୀତିରେ ଯେଉଁ ଆକ୍ରମଣାତ୍ମକ ମନୋଭାବ ଦେଖାଇବା କଥା, ତାହା ଦଳ ଦେଖାଇ ପାରୁନାହିଁ। ଓଡ଼ିଶାରେ କ୍ଷମତାକୁ ଆସିବାକୁ ହେଲେ କ୍ଷମତାସୀନ ଦଳ ବିଜେଡି ବିରୋଧରେ ରଣହୁଙ୍କାର ଦେବା କଥା। ଏହା ପରିବର୍ତ୍ତେ ଓଡ଼ିଶା ଜନସମ୍ବାଦ ରାଲିରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଛନ୍ତି ଅମିତ ଶାହା। ଆମେ ସମସ୍ତେ ଜାଣିଛେ ଓଡ଼ିଶା ରାଜନୀତିରେ କଂଗ୍ରେସର ସ୍ଥିତି କ'ଣ। ଦଳ ରାଜ୍ୟରେ ତୃତୀୟ ସ୍ଥାନରେ ରହିଛି। ଓଡ଼ିଶାରେ ଏକ ନମ୍ବର ଦଳ ହେବାକୁ ହେଲେ କଂଗ୍ରେସର ଭୋଟ ନୁହେଁ, ବରଂ ବିଜେଡିର ଭୋଟ ଭାଙ୍ଗିବାକୁ ପଡ଼ିବ। ଏକଥା ଭଲ ଭାବେ ବିଜେପି ଜାଣିଛି। ହେଲେ ବିଜେଡି ଆଉ ନବୀନଙ୍କ ବିରୋଧରେ କହିଲେ ବେଶୀ ଲାଭ କି ସପକ୍ଷରେ କହିଲେ ଅଧିକ ଫାଇଦା, ଏହି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଦିଲ୍ଲୀରେ ବସି ରଣନୀତି ପ୍ରସ୍ତୁତ କରୁଥିବା ଏହି ନେତାମାନେ। 2019 ନିର୍ବାଚନ ପରେ ବିଜେଡି ପ୍ରତି ନରମ ଆଭିମୁଖ୍ୟ ବିଜେପି ରଖି ଆସିଛି। ଏହାର କାରଣ ମଧ୍ୟ କାହାକୁ ଅଜଣା ନାହିଁ। ମୋଦିଙ୍କ ଦ୍ୱିତୀୟ ପାଳିରେ କେନ୍ଦ୍ର ସରକାରଙ୍କର ପ୍ରାୟ ସମସ୍ତ ବିବାଦୀୟ ବିଧେୟକକୁ ଅକୁଣ୍ଠ ସମର୍ଥନ ଦେଇ ଆସିଛି ବିଜେଡି। ଏନ୍ଡିଏରେ ନଥିଲେ ବି ସହଯୋଗୀ ଦଳ ଭଳି ମୋଦି ସରକାରଙ୍କର ହଁରେ ହଁ ମିଳାଇ ଆସିଛି ବିଜୁ ଜନତା ଦଳ। ଏପରିକି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇ ମିତ୍ର ଦଳ ଭଳି ଭୂମିକା ତୁଲାଇଛି। ଆଉ ଏପଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ ବିଜେଡି ସରକାର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ପଦୁଟିଏ ବାହାରୁନି। କରୋନା ମହାମାରୀ ମୁକାବିଲା ହେଉ କି ଅମ୍ଫାନ ମହାବାତ୍ୟାର ମୁକାବିଲା, ନବୀନଙ୍କ ପ୍ରଶଂସା କରିବାରେ କୌଣସି କାର୍ପଣ୍ୟତା ଦେଖାଇ ନାହାନ୍ତି ପ୍ରଧାନମନ୍ତ୍ରୀ। ଦଳର ଶୀର୍ଷ ନେତାଙ୍କର ଏଭଳି ଆଚରଣ କ୍ୟାଡର ସ୍ତରରେ ବିଚିତ୍ର ସ୍ଥିତି ମଧ୍ୟ ସୃଷ୍ଟି କରିଛି। ବିଜେପି ତଣ୍ଟିରେ କଣ୍ଟା ଭଳି ଅଟକିଛି ବିଜେଡି। ନା ଢୋକି ହେଉଛି ନା ତାକୁ କାଢ଼ି ହେଉଛି। ଗୋଟିଏ ପଟେ ଗୈରିକ ବାନା ଉଡ଼ାଇ ଓଡ଼ିଶାକୁ ଦଖଲ କରିବାକୁ ବିଜେପିର ସ୍ୱପ୍ନ, ଆଉ ଅନ୍ୟପଟେ ବିଜୁ ଜନତା ଦଳ ସହ ବଢ଼ି ଚାଲିଥିବା ଭାବପ୍ରୀତି। ଏହା ଏପରି ଦୁଇ ସରଳ ରେଖା ଯାହା କେବେ ବି ଏକାଠି ହୋଇପାରିବ ନାହିଁ। 2019 ନିର୍ବାଚନ ମଇଦାନରେ ନବୀନ ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହିବା ସହିତ ଉପାଡ଼ି ଫିଙ୍ଗି ଦେବା ପାଇଁ ଆହ୍ୱାନ ଦେଇଥିଲେ ଅମିତ ଶାହା। 120+ ମିଶନର ନାରା ଦେଇ ଓଡ଼ିଶାରେ ଗୈରିକ ବାନା ଉଡ଼ାଇବାକୁ ଜୋରଦାର ଉଦ୍ୟମ କରିଥିଲେ ତତ୍କାଳୀନ ବିଜେପିର ଅଧ୍ୟକ୍ଷ। ଓଡ଼ିଶାରେ ବେଶ ଆକ୍ରମଣାତ୍ମକ ନିର୍ବାଚନ ପ୍ରଚାର ସେ କରିଥିଲେ। ଏହି ନିର୍ବାଚନରେ ଓଡ଼ିଶା ପାଲଟିଥିଲା ବିଜେପିର ପ୍ରୟୋଗଶାଳା। ସେପଟେ ଆସାମ, ତ୍ରିପୁରା ଏପରିକି ଜେଡିୟୁ ସହ ପୁରୁଣା ସମ୍ପର୍କକୁ ପୁଣି ଥରେ ଯୋଡ଼ି ବିହାରରେ ନିଜ ସ୍ଥିତିକୁ ଦୃଢ଼ କରିଥିଲା ବିଜେପି। ଦଳର ପୂର୍ବାଞ୍ଚଳ ବିଜୟ ପଥରେ କଣ୍ଟା ହୋଇ ରହିଥିଲା ଦୁଇ ପ୍ରମୁଖ ରାଜ୍ୟ। ଗୋଟିଏ ଥିଲା ଓଡ଼ିଶା ଆଉ ଦ୍ୱିତୀୟଟି ଥିଲା ପଶ୍ଚିମବଙ୍ଗ। 2017 ମସିହାରେ ଓଡ଼ିଶାରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନରେ ଦଳର ସଫଳତା ଦେଖି ବେଶ ଆଶାବାଦୀ ହୋଇ ଉଠିଥାନ୍ତି ଦଳର ତୁଙ୍ଗ ନେତୃତ୍ୱ। ନେତାମାନଙ୍କ ଆଖିରେ, ବିଶେଷ କରି ଅମିତ ଶାହାଙ୍କ ଆଖିରେ ଚମକି ଉଠୁଥାଏ ଏକ ନୂଆ ସମ୍ଭାବନାର କିରଣ। ହେଲେ ରାଜ୍ୟର ଜନତା ଯେଉଁ ରାୟ ଦେଇଥିଲେ, ତାହା ବିଜେପି ତଥା ସେତେବେଳେ ଦଳର ଅଧ୍ୟକ୍ଷ ଥିବା ଅମିତ ଶାହାଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଇଥିଲା। ଓଡ଼ିଶାରେ ପୁଣି ଥରେ ବିପୁଳ ଜନମତ ପାଇ ସରକାର ଗଢ଼ିଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି। 2019 ନିର୍ବାଚନ ପରେ ପରେ ବିଜେପିର ରଣନୀତି ଏବେ ବଦଳି ଯାଇଛି। ବିଜେଡି ବିରୋଧରେ ନେତାଙ୍କର ସ୍ୱର ଗରମ ପରିବର୍ତ୍ତେ ନରମ ବେଶ ହୋଇଯାଇଥିଲା।
ତେବେ ଆଉ ଏକ ପ୍ରଶ୍ନ ମନକୁ ସ୍ୱତଃ ଭାବରେ ଉଠୁଛି, ବିଜେଡି ବିରୋଧରେ ନୀରବ, ନବୀନ ପଟ୍ଟନାୟକଙ୍କ ବିରୋଧରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପାଟି ଫିଟାଉନଥିବା ବେଳେ ଅମିତ ଶାହା କିପରି ଓଡ଼ିଶାକୁ ଦଳର ଅଭେଦ୍ୟ ଗଡ଼ କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି? 2022 ପଞ୍ଚାୟତ ନିର୍ବାଚନ ଏବଂ ଆଗକୁ ହେବାକୁ ଥିବା ସହରାଞ୍ଚଳ ନିର୍ବାଚନ ପାଇଁ ଧୀରେ ଧୀରେ ବିଜେପିର ଚାଣକ୍ୟ ବାଟ ଫିଟାଉଛନ୍ତି କି? ଏସବୁ ପ୍ରଶ୍ନର ଉତ୍ତର ଭିତରେ ରହିଛି ଓଡ଼ିଶା ରାଜନୀତିର ଭବିଷ୍ୟତ। ଏବେ ନଜର ପକାଇବା ଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ କିପରି ନିଜ ସଂଗଠନକୁ ଭାରତୀୟ ଜନତା ପାର୍ଟି ଆଗେଇ ନେଇଛି। ଆରମ୍ଭ କରିବା 2009 ବିଧାନସଭା ନିର୍ବାଚନରୁ। ବିଜୁ ଜନତା ଦଳର ଭୋଟ ପ୍ରତିଶତ ଥିଲା 38.86%, କଂଗ୍ରେସର ଥିଲା 29.10%, ଆଉ ବିଜେପିର ଥିଲା 15.05%। 2009 ନିର୍ବାଚନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏଇଠାରୁ ବିଜେଡି ଆଉ ବିଜେପିର ମେଣ୍ଟ ଅଲଗା ହୋଇଥିଲା। ତାପରେ ଆସିଥିଲା 2014 ବିଧାନସଭା ନିର୍ବାଚନ। ଏଠି ବିଜେଡିର ଭୋଟ ପ୍ରତିଶତ 43.4%ରେ ରହିଲା, କଂଗ୍ରେସର 25.7 ଆଉ ବିଜେପିର 18% ରହିଥିଲା। ଏହାର 5 ବର୍ଷ ପରେ 2019 ବିଧାନସଭା ନିର୍ବାଚନ, ଯାହାକୁ ଆର୍ ପାରର ଲଢ଼େଇ ବୋଲି କୁହାଗଲା, ସେଠି ଭୋଟ ପ୍ରତିଶତ କିଛି ଏଭଳି ଢଙ୍ଗରେ ରହିଲା। ବିଜେଡି 44.78% ଭୋଟ ପାଇଥିବା ବେଳେ ବିଜେପି ପାଇଲା 32.58% ଆଉ କଂଗ୍ରେସ ପାଇଥିଲା 16.01%। ଗତ 10 ବର୍ଷ ଭିତରେ ରାଜ୍ୟରେ ବିଜେପି ତାର ସାଂଗଠନିକ ଶକ୍ତିକୁ ଅନ୍ୟ ଦଳଠାରୁ ଅଧିକ ସୁଦୃଢ଼ କରିଛି। 2009 ମସିହାରେ ବିଜେଡି ସହ ସମ୍ପର୍କରେ ତିକ୍ତତା ଆସିବା ପରେ ବିଜେପି ଯେଉଁ ସ୍ଥିତିରେ ଥିଲା, 10 ବର୍ଷ ମଧ୍ୟରେ ଦୁଇ ଗୁଣରୁ ଅଧିକ ଶକ୍ତି ହାସଲ କରିବାରେ ଦଳ ସମର୍ଥ ହୋଇଛି। କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ଗତ ନିର୍ବାଚନରେ ରାଜ୍ୟର 2 ନମ୍ବର ଦଳ ଭାବରେ ଗଢ଼ି ତୋଳିବାରେ ସମର୍ଥ ହୋଇଥିଲା ବିଜେପି। 2019 ନିର୍ବାଚନରେ ବିଜେଡି ପୂର୍ବ ନିର୍ବାଚନ ଅପେକ୍ଷା ମାତ୍ର 1%ରୁ ଅଧିକ ଭୋଟ ବଢ଼ାଇ ପାରିଥିବା ବେଳେ ବିଜେପି ନିଜ ଭୋଟକୁ ପୂର୍ବ ଅପେକ୍ଷା 14% ବଢ଼ାଇବାରେ ସକ୍ଷମ ହୋଇଥିଲା। ଏହା ସତ୍ତ୍ୱେ ଗୋଟିଏ କଥା କହିପାରିବା, ବିଜେଡିକୁ ରାଜ୍ୟରେ ହରାଇବା ପାଇଁ ବିଜେପି ନେତାଙ୍କ ମନରେ ଏପର୍ଯ୍ୟନ୍ତ ଆତ୍ମବିଶ୍ୱାସ ଆସିପାରିନାହିଁ। ଫଳରେ ବିଜେଡି ସହ ସମ୍ପର୍କ ବଢ଼ାଇଲେ ଲାଭ କି ସମ୍ପର୍କରେ ତିକ୍ତତା ଆସିଲେ ଲାଭ, ଏନେଇ ଦ୍ୱନ୍ଦ୍ୱରେ ରହିଛି ଦଳ ଏବଂ ଦଳର ଶୀର୍ଷ ନେତୃତ୍ୱ।